Students, welcome to my YouTube channel Study with Priyanka. ସମସ୍ତଙ୍କୁ ହ୍ୟାପି ମହାଶିବରାତ୍ରି। ଆଜି ଆମେ ଡିସ୍କସନ୍ କରିବା education +2 second year chapter 3। ଆମର ପ୍ରିଭିୟସ୍ ଭିଡ଼ିଓରେ ଆମେ ଚାପ୍ଟର 1 ଆଉ ଚାପ୍ଟର 2ର ଯାହା ଇମ୍ପୋର୍ଟାଣ୍ଟ ଥିଲା ଟପିକ୍ ଗୁଡ଼ା, ତା'ର ସମରି ଆମେ ଡିସ୍କସନ୍ କରିସାରିଛେ। ତ ଆଜି ଆମେ ଦେଖିବା ଚାପ୍ଟର 3ରେ କ'ଣ ରହିଛି। ଚାପ୍ଟର 3ର ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ରହିଛି ପ୍ରାଥମିକ ଶିକ୍ଷାର ସାର୍ବଜନୀନକରଣ। ପ୍ରାଥମିକ ଶିକ୍ଷାକୁ କିପରି ଭାବରେ ସାର୍ବଜନୀନକରଣ କରାଯାଇପାରିବ, ତା'ର କେତେ ଗୁଡ଼ିଏ ସ୍ତର ରହିଛି ବା ଦିଗ ରହିଛି। ପ୍ରାଥମିକ ଶିକ୍ଷାକୁ ସାର୍ବଜନୀନକରଣ କରିବା ପାଇଁ କିଛି ପ୍ରତିବନ୍ଧକ ମଧ୍ୟ ରହିଛି। ସେହି ପ୍ରତିବନ୍ଧକକୁ ଆମେ କେମିତି ଭାବରେ ତା'ର ନିରାକରଣ କରିବା, ତା'ର ପନ୍ଥା ଗୁଡ଼ିକ ଡିସ୍କସନ୍ କରିବା। ତା ସଙ୍ଗେ ସଙ୍ଗେ ବିଭିନ୍ନ ପ୍ରକାର ଯୋଜନା ବା ପଦକ୍ଷେପ ନିଆଯାଇଛି, କେମିତି ଭାବରେ ପ୍ରାଥମିକ ଶିକ୍ଷାକୁ ସାର୍ବଜନୀନ କରିହେବ, ସେ ସବୁଗୁଡ଼ା ଆଜି ଆମେ ବହୁତ ଭଲ ଭାବରେ ଡିସ୍କସନ୍ କରିବା। ଚାଲ ଦେଖିବା, ଆଉ ଡେରି କରିବାନି। ଫାଷ୍ଟ ରହିଛି ଦେଖ, ପ୍ରାଥମିକ ଶିକ୍ଷାର ସାର୍ବଜନୀନ। 1950 ମସିହା ଜାନୁଆରୀ ମାସ 26 ତାରିଖ ଦିନ ଭାରତ ଏକ ସ୍ୱାଧୀନ ଗଣତନ୍ତ୍ର ସାର୍ବଭୌମ ସାଧାରଣତନ୍ତ୍ର ରାଷ୍ଟ୍ରରେ ପରିଣତ ହେଲା। ଦେଶରେ ଏକ ଲିଖିତ ସମ୍ବିଧାନ ପ୍ରଣୟନ ମଧ୍ୟ କରାଗଲା। ଏଇଟା ଇମ୍ପୋର୍ଟାଣ୍ଟ ଡେଟ୍, ମନେ ରଖିବ। 1950 ମସିହା, 1950 ମସିହା ଜାନୁଆରୀ ମାସ 26 ତାରିଖ। ଭାରତ ଏକ ଜନମଙ୍ଗଳ ରାଷ୍ଟ୍ର ହୋଇଥିବାରୁ ଏହାର ସାମ୍ବିଧାନିକ ଧାରାଗୁଡ଼ିକ ସେହି ଅନୁସାରେ ପ୍ରସ୍ତୁତ କରାଗଲା। ଯେତେବେଳେ ଲିଖିତ ଭାବରେ ଆମର ସମ୍ବିଧାନ ତିଆରି କରାଗଲା, ତା ମଧ୍ୟରେ ବହୁତ ଗୁଡ଼ାଏ ଆମର ପାର୍ଟସ୍ ରହିଛି, ଆର୍ଟିକିଲ୍ସ ରହିଛି, ସିଡ୍ୟୁଲ୍ସ ରହିଛି, ଆମେ ଜାଣିଛେ ସେଇଟା। ତ ଭାରତ ସମ୍ବିଧାନର 45 ଧାରା, ଧାରା କେତେ? ଧାରା 45 ଅନୁସାରେ ନିର୍ଦ୍ଦେଶ ଦିଆଯାଇଛି, ସ୍ୱାଧୀନତା ପ୍ରାପ୍ତିର 10 ବର୍ଷ ମଧ୍ୟରେ 6ରୁ 14 ବର୍ଷ ପର୍ଯ୍ୟନ୍ତ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ଅବୈତନିକ ବାଧ୍ୟତାମୂଳକ ଶିକ୍ଷା ଯୋଗାଇ ଦିଆଯିବ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ପିଲାମାନେ ମନେ ରଖିବ। ଧାରା 45 ସମ୍ବିଧାନରେ ଆମର ଲିପିବଦ୍ଧ ହୋଇକି ରହିଛି, 6ରୁ 14 ବର୍ଷ ପର୍ଯ୍ୟନ୍ତ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ଅବୈତନିକ, ଅବୈତନିକର ଅର୍ଥ କୌଣସି ବେତନ ଦିଆ ହେବ ନାହିଁ, ପୁରା ଫ୍ରିରେ ସେମାନେ ମାଗଣାରେ ଶିକ୍ଷା ଗ୍ରହଣ କରିବେ ଏବଂ ଏହା ବାଧ୍ୟତାମୂଳକ ମଧ୍ୟ କରାଯାଇଛି। ନେକ୍ସଟ ଦେଖ, 1952 ମସିହାରେ ମାଧ୍ୟମିକ ଶିକ୍ଷା ଆୟୋଗ। କେତେ ମସିହା? 1952। ପରେ 1964ରେ ଆସିଲା ଆମର କୋଠରୀ ଶିକ୍ଷା ଆୟୋଗ ଆଉ 1986 ମସିହାରେ ଜାତୀୟ ଶିକ୍ଷା ଆୟୋଗ। ଏହାକୁ ମନେ ରଖିବ। 1952 ମସିହା ମାଧ୍ୟମିକ ଶିକ୍ଷା ଆୟୋଗ, 1964ରେ କୋଠରୀ ଶିକ୍ଷା ଆୟୋଗ ଏବଂ 1986 ମସିହାରେ ଜାତୀୟ ଶିକ୍ଷା ଆୟୋଗ। ଏଇଟା ବହୁତ ଥର ତୁମର ସର୍ଟ କ୍ୱେଶ୍ଚନରେ ଅଲରେଡ଼ି ଆସିସାରିଛି ଏକ୍ଜାମରେ, ତ ଏହାକୁ ମନେ ରଖିବ। ନେକ୍ସଟ ଦେଖିବା, ପ୍ରାଥମିକ ଶିକ୍ଷାର ଗଠନ କିପରି ହୋଇଛି ଓ ପାଠ୍ୟକ୍ରମ କ'ଣ ରହିଛି। ଭାରତୀୟ ଶିକ୍ଷାଧାରାର ଗୁଣାତ୍ମକ ବିକାଶ ଉଦ୍ଦେଶ୍ୟରେ ବ୍ୟାପକ ପରିବର୍ତ୍ତନ ଆଣିବା ପାଇଁ ଭାରତ ସରକାର ନୂତନ ଜାତୀୟ ଶିକ୍ଷାନୀତି, ଯେଉଁଟାକି 1986 ମସିହାରେ ଆସିଥିଲା, 1986 ମାଧ୍ୟମରେ ବ୍ୟାପକ ଘୋଷଣାମାନ ପ୍ରଦାନ କରିଥିଲେ। ବୁଝିହେଲା? ତନ୍ମଧ୍ୟରୁ ଜାତୀୟ ଶିକ୍ଷା ବ୍ୟବସ୍ଥା ହେଉଛି ଅନ୍ୟତମ। ଜାତୀୟ ଶିକ୍ଷା ବ୍ୟବସ୍ଥା କହିଲେ ନିର୍ଦ୍ଦିଷ୍ଟ ଶିକ୍ଷାସ୍ତର ପର୍ଯ୍ୟନ୍ତ ସମସ୍ତ ଶିକ୍ଷାର୍ଥୀମାନଙ୍କୁ ସମାନ ସୁବିଧା ସୁଯୋଗ ଜରିଆରେ ଶିକ୍ଷା ପ୍ରଦାନ ବ୍ୟବସ୍ଥାକୁ ସୂଚାଇଥାଏ। ତ ଏଇ ଯେଉଁ ଜାତୀୟ ଶିକ୍ଷା ବ୍ୟବସ୍ଥା ଆମେ କହୁଛୁ ବା ଜାତୀୟ ଶିକ୍ଷାନୀତି ଆସିଲା 1986ରେ, ସେଥିରେ କ'ଣ ବ୍ୟବସ୍ଥା ରହିଥିଲା ନା ନିର୍ଦ୍ଦିଷ୍ଟ ଶିକ୍ଷାସ୍ତର ପର୍ଯ୍ୟନ୍ତ ସମସ୍ତ ଶିକ୍ଷାର୍ଥୀମାନଙ୍କୁ ସମାନ ପ୍ରକାର ସୁବିଧା ସୁଯୋଗ ପ୍ରଦାନ କରାଯିବ। ବୁଝି ହେଉଛି? ତେଣୁ ପ୍ରଥମ 10 ବର୍ଷ ଶିକ୍ଷା ମଧ୍ୟରେ 5 ବର୍ଷ ପ୍ରାଥମିକ, 3 ବର୍ଷ ଉଚ୍ଚ ପ୍ରାଥମିକ ଏବଂ 2 ବର୍ଷ ନିମ୍ନ ମାଧ୍ୟମିକ ଶିକ୍ଷା ଅନ୍ତର୍ଭୁକ୍ତ କରାଯାଇଛି। ଏହା କାହା ଅନୁସାରେ? ଜାତୀୟ ଶିକ୍ଷାନୀତି 1986 ମସିହା ଅନୁସାରେ ପ୍ରଥମ 10 ବର୍ଷ ଶିକ୍ଷା ମଧ୍ୟରେ 5 ବର୍ଷ ପ୍ରାଥମିକ, ଆଉ 3 ବର୍ଷ ହେଲା ଉଚ୍ଚ ପ୍ରାଥମିକ, 2 ବର୍ଷ ହେଲା ନିମ୍ନ ମାଧ୍ୟମିକ ଶିକ୍ଷା। ମନେ ରଖିବ ଏହାକୁ। ଏକ ସାଧାରଣ ପାଠ୍ୟକ୍ରମ ସମଗ୍ର ଦେଶର ବିଦ୍ୟାଳୟମାନଙ୍କରେ ପ୍ରଚଳନ କରାଯାଇଅଛି। ପାଠ୍ୟକ୍ରମଟି ଧର୍ମନିରପେକ୍ଷ ନୀତି ଉପରେ ଆଧାରିତ ରହିଛି। ଭାରତୀୟ ସଂଗ୍ରାମର ଇତିହାସ, ସାମ୍ବିଧାନିକ କର୍ତ୍ତବ୍ୟ କ'ଣ କ'ଣ ରହିଛି ଦେଖ। ପାଠ୍ୟକ୍ରମରେ ଭାରତୀୟ ସଂଗ୍ରାମର ଇତିହାସ, ସାମ୍ବିଧାନିକ କର୍ତ୍ତବ୍ୟ, ଜାତୀୟ ଐକ୍ୟ ପ୍ରତିଷ୍ଠା ନିମନ୍ତେ ଆବଶ୍ୟକୀୟ ବିଷୟବସ୍ତୁ, ନାରୀ ପୁରୁଷ ମଧ୍ୟରେ କିପରି ସମାନତା ରହିବ, ପରିବେଶ ସୁରକ୍ଷା ଇତ୍ୟାଦି ବିଷୟବସ୍ତୁ ପାଠ୍ୟକ୍ରମରେ ଅନ୍ତର୍ଭୁକ୍ତ କରାଯାଇଅଛି। ବୁଝି ହେଉଛି ପିଲାମାନେ? ନେକ୍ସଟ ଦେଖିବା ଆମେ ତାର ସ୍ତର ଗୁଡ଼ା କ'ଣ କ'ଣ ରହିଛି। ସାରା ଦେଶରେ 6 ବର୍ଷରୁ 14 ବର୍ଷ ବୟସ ମଧ୍ୟରେ ସମସ୍ତ ଶିକ୍ଷାର୍ଥୀମାନଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ କରାଯିବା ପାଇଁ ସମ୍ବିଧାନର 45 ଧାରାରେ ଉଲ୍ଲେଖ କରାଯାଇଛି। ଏହା ଆମେ ଜାଣିଲେ ପ୍ରଥମରୁ। ପ୍ରାଥମିକ ଶିକ୍ଷାକୁ ସାର୍ବଜନୀନ କରିବା ପାଇଁ ପାଞ୍ଚଟି ମୁଖ୍ୟ ସ୍ତରରେ ବିଭକ୍ତ କରାଯାଇଛି ବା ଏହାକୁ ପାଞ୍ଚଟି ଦିଗ ମଧ୍ୟ କୁହାଯାଏ। ମୁଖ୍ୟ ପାଞ୍ଚଟି ଦିଗ ବା ମୁଖ୍ୟ ପାଞ୍ଚଟି ସ୍ତର ପ୍ରାଥମିକ ଶିକ୍ଷାର ସାର୍ବଜନୀନକରଣ ପାଇଁ ନିଆଯାଇଛି। ସେଗୁଡ଼ିକ କ'ଣ କ'ଣ ଏବେ ଜାଣିବା। ଫାଷ୍ଟ ଦେଖ ରହିଛି ସାର୍ବଜନୀନ ସୁବିଧା ସୁଯୋଗ, ୟୁନିଭର୍ସାଲାଇଜେସନ୍ ଅଫ୍ ପ୍ରୋଭିଜନ୍। ସେକେଣ୍ଡ ରହିଛି ସାର୍ବଜନୀନ ପଞ୍ଜୀକରଣ, ୟୁନିଭର୍ସାଲାଇଜେସନ୍ ଅଫ୍ ଏନରୋଲମେଣ୍ଟ। ଥାର୍ଡ଼ ରହିଛି ସାର୍ବଜନୀନ ଧାରଣ ବା ଅଟକ, ୟୁନିଭର୍ସାଲାଇଜେସନ୍ ଅଫ୍ ରିଟେନସନ୍। ଫୋର୍ଥରେ ରହିଛି ସାର୍ବଜନୀନ ଅଂଶଗ୍ରହଣ, ୟୁନିଭର୍ସାଲାଇଜେସନ୍ ଅଫ୍ ପାର୍ଟିସିପେସନ୍। ଆଉ ପଞ୍ଚମରେ ରହିଛି ସାର୍ବଜନୀନ କାର୍ଯ୍ୟ ସମ୍ପାଦନ, ୟୁନିଭର୍ସାଲାଇଜେସନ୍ ଅଫ୍ ଏଚିଭମେଣ୍ଟସ୍। ଏହି ପାଞ୍ଚଟି ଦିଗକୁ ନେଇକି ପ୍ରାଥମିକ ଶିକ୍ଷାକୁ ସାର୍ବଜନୀନକରଣ କରିବା ପାଇଁ ଚେଷ୍ଟା କରାଯାଇଛି। ଠିକ୍ ଅଛି ପିଲାମାନେ? ଦେଖ, ସବୁ ଦିଗକୁ ଆମେ ଟିକେ ଟିକେ ଏବେ ଡିସ୍କସନ୍ କରିନେବା। ଫାଷ୍ଟ ରହିଛି ସାର୍ବଜନୀନ ସୁବିଧା ସୁଯୋଗ। ତାର ଅର୍ଥ ହେଉଛି ସବୁ ଶିକ୍ଷାର୍ଥୀମାନଙ୍କୁ ସୁବିଧା ସୁଯୋଗ ପ୍ରଦାନ କରାଯିବ। କେଉଁ ପ୍ରକାର ସୁବିଧା ସୁଯୋଗ ନା, ପ୍ରତ୍ୟେକ ଜନବସତି ନିକଟରେ ବିଦ୍ୟାଳୟ ସ୍ଥାପନ କରାଯିବ। ପ୍ରତ୍ୟେକ ବିଦ୍ୟାଳୟକୁ ଆବଶ୍ୟକୀୟ ଆସବାବପତ୍ର, ଶିକ୍ଷକ, ଶ୍ରେଣୀଗୃହ ଏଇସବୁର ଯୋଗାଣ କରାଯିବ। ଏହା ହେଉଛି ସାର୍ବଜନୀନ ସୁବିଧା ସୁଯୋଗ। ନେକ୍ସଟ ରହିଛି ତୁମର ସାର୍ବଜନୀନ ପଞ୍ଜୀକରଣ। ପଞ୍ଜୀକରଣ ମାନେ ହେଉଛି କ'ଣ? ନାମ ଲେଖେଇବା ଯାଇକି। ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ପ୍ରତ୍ୟେକ ପିଲାଙ୍କୁ ବିଦ୍ୟାଳୟରେ ନାମ ଲେଖେଇବା ବା ପଞ୍ଜୀକରଣ କରାଇବା। ତାପରେ ରହିଛି ଥାର୍ଡ଼ରେ କ'ଣ ରହିଛି? ସାର୍ବଜନୀନ ଧାରଣ ବା ଅଟକ ଯାହାକୁ ଆମେ କହୁଛୁ। ତାର ଅର୍ଥ ହେଉଛି କେବଳ ବିଦ୍ୟାଳୟରେ ନାମ ଲେଖେଇଦେଲେ ପ୍ରାଥମିକ ଶିକ୍ଷାର ସାର୍ବଜନୀକରଣ ହୋଇପାରିବ ନାହିଁ। ଯଦି ପିଲାଟିଏ ଅଧାରୁ ପାଠ ଛାଡ଼ି ଦେଉଛି, ତ ତାହା ସାର୍ବଜନୀନ ହୋଇପାରୁନାହିଁ। ତେଣୁ ଆମେ ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପର୍ଯ୍ୟନ୍ତ ସେ କିପରି ପାଠ ନ ଛାଡ଼ି ପୁରା ବର୍ଷକୁ ବର୍ଷ ଯେପରି ପରୀକ୍ଷାରେ ଉତ୍ତୀର୍ଣ୍ଣ କରି ସେ ଆଗକୁ ଯିବ, ସେଥିପ୍ରତି ଆମେ ଦୃଷ୍ଟି ଦେବା ଉଚିତ। ତାପରେ କ'ଣ ରହିଛି? ସାର୍ବଜନୀନ ଅଂଶଗ୍ରହଣ। ସାର୍ବଜନୀନ ଅଂଶଗ୍ରହଣ ମାନେ ପାର୍ଟିସିପେଟ୍, ସମସ୍ତେ ପାର୍ଟିସିପେଟ୍ କରିବେ। ତାପରେ ରହିଛି ଆମ ସାର୍ବଜନୀନ କାର୍ଯ୍ୟ ସମ୍ପାଦନ, ଯାହାକୁ ଆମେ ଏଚିଭମେଣ୍ଟ, ୟୁନିଭର୍ସାଲାଇଜେସନ୍ ଅଫ୍ ଏଚିଭମେଣ୍ଟ ବୋଲିକି କହୁଛୁ। ତ ଏହାର ଅର୍ଥ କ'ଣ ନା, ପ୍ରାଥମିକ ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି 6ରୁ 14 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ ସଫଳତାର ସହିତ ପ୍ରାଥମିକ ଶିକ୍ଷା ପରିସମାପ୍ତି କରାଇବାରେ ସମର୍ଥ କରାଇବା। ତେଣୁ ବିଦ୍ୟାଳୟରେ ପଞ୍ଜୀକୃତ ହେଉଥିବା ଶିକ୍ଷାର୍ଥୀମାନେ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ପ୍ରାଥମିକ ଶିକ୍ଷା ସମାପ୍ତ କରିପାରୁଛନ୍ତି କି ନାହିଁ, ତାହା ମଧ୍ୟ ଦୃଷ୍ଟି ଦେବା ଉଚିତ। ତେଣୁ ପ୍ରାଥମିକ ଶିକ୍ଷାର ସାର୍ବଜନୀକରଣ ଶିକ୍ଷାର୍ଥୀମାନଙ୍କର କୃତକାର୍ଯ୍ୟ ଉପରେ ହିଁ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରିଥାଏ।
ଏହାକୁ କୁହାଯାଏ ସାର୍ବଜନୀନ କାର୍ଯ୍ୟ ସମ୍ପାଦନ। ବୁଝିହେଲା ପିଲାମାନେ? ତାପରେ ଦେଖିବା ସାର୍ବଜନୀନ ପ୍ରାଥମିକ ଶିକ୍ଷାର ପ୍ରତିବନ୍ଧକ କ'ଣ କ'ଣ ରହିଛି। ପ୍ରାଥମିକ ଶିକ୍ଷାକୁ ସାର୍ବଜନୀନ କରିବା ପାଇଁ ସ୍ୱାଧୀନତା ପରଠାରୁ ଅନେକ ଚେଷ୍ଟା କରାଯାଉଥିଲେ ମଧ୍ୟ ଏହା ସମ୍ପୂର୍ଣ୍ଣ ଭାବରେ ସଫଳ ହୋଇପାରି ନାହିଁ। ଏହାର ସାର୍ବଜନୀନ ପଥରେ ଅନେକ ପ୍ରକାର ପ୍ରତିବନ୍ଧକ ଦେଖାଯାଇଛି। ତ ସେଇଟା କ'ଣ? ଫାର୍ଷ୍ଟ ଦେଖ ରହିଛି ଉପଯୁକ୍ତ ସୁବିଧା ସୁଯୋଗର ଅଭାବ। ସୁବିଧା ସୁଯୋଗର ଅଭାବ ରହିଛି, ଏହା ଗୋଟିଏ ପ୍ରତିବନ୍ଧକ ଭାବରେ ଦେଖାଯାଇଛି। ତ ସେଇଟା କ'ଣ? ପ୍ରାଥମିକ ଶିକ୍ଷାକୁ ସାର୍ବଜନୀନ କରିବାର ପ୍ରଥମ ପର୍ଯ୍ୟାୟ ହେଉଛି ଉପଯୁକ୍ତ ସୁବିଧା ସୁଯୋଗ। ଆମେ ଏଇଟା ସ୍ତରରେ ମଧ୍ୟ ପଢ଼ିଥିଲେ ଏଇଟା। ତ ଦେଖ, ସେଥି ନିମନ୍ତେ ଆବଶ୍ୟକ ପରିମାଣର ବିଦ୍ୟାଳୟ ସ୍ଥାପନ କରିବା, ଶିକ୍ଷକ ନିଯୁକ୍ତି ଦେବା, ପାଠ୍ୟୋପକରଣ ଯୋଗାଣ ଇତ୍ୟାଦିରେ ବିଭିନ୍ନ ସମସ୍ୟା ଦେଖାଦେଉଛି, ତାହାର ଦୂରୀକରଣ କରିବା। ସରକାର ପ୍ରତ୍ୟେକ ଗ୍ରାମରେ ପ୍ରାଥମିକ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ ମଧ୍ୟ ସେହି ବିଦ୍ୟାଳୟମାନଙ୍କରେ ଉପଯୁକ୍ତ ପରିମାଣରେ ଶିକ୍ଷକ ନଥିବାରୁ ଶିକ୍ଷାଦାନରେ ଘୋର ଅସୁବିଧା ମଧ୍ୟ ଦେଖାଯାଉଛି। ଏହା ବି ଗୋଟିଏ ପ୍ରତିବନ୍ଧକ ରହୁଛି। ଠିକ୍ ସମୟରେ ପିଲାମାନଙ୍କୁ ପାଠ୍ୟପୁସ୍ତକ ଯୋଗାଇ ଦିଆଯାଇନଥାଏ, ତାହା ବି ଗୋଟିଏ ପ୍ରତିବନ୍ଧକ। ଗ୍ରାମାଞ୍ଚଳର ଛୋଟ ପିଲାମାନେ ବର୍ଷା ଦିନେ ନଦୀ ନାଳ ଡେଇଁ ବିଦ୍ୟାଳୟକୁ ଆସିନଥାନ୍ତି ଏବଂ ଏହି ଅଞ୍ଚଳର ରାସ୍ତାଘାଟର ସୁବିଧା ସୁଯୋଗ ମଧ୍ୟ ନଥାଏ। ଏଇ ସବୁ ହୋଇଯାଉଛି ଗୋଟେ ଗୋଟେ ପ୍ରତିବନ୍ଧକ। କେଉଁଥିରେ? ସାର୍ବଜନୀନ ପ୍ରାଥମିକ ଶିକ୍ଷାରେ। ବୁଝିହେଲା ପିଲାମାନେ? ନେକ୍ସଟ ପ୍ରତିବନ୍ଧକ ଦେଖିବା, ସାର୍ବଜନୀନ ନାମ ଲେଖା ସମସ୍ୟା କିପରି ଭାବରେ ହେଉଛି। ପିଲାମାନଙ୍କୁ ପ୍ରାଥମିକ ଶିକ୍ଷା ଦେବା ଆଗରୁ ଦେଶର 6ରୁ 14 ବର୍ଷ ପିଲାମାନଙ୍କୁ ବିଦ୍ୟାଳୟରେ ପଞ୍ଜୀକରଣ କରିବା ଆବଶ୍ୟକ। କିନ୍ତୁ ବଡ଼ ପରିତାପର ବିଷୟ, ସରକାରଙ୍କ ତରଫରୁ ଏତେ ବ୍ୟବସ୍ଥା ଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସମସ୍ତ ପିଲାଙ୍କୁ ବିଦ୍ୟାଳୟକୁ ଆଣି ନାମ ପଞ୍ଜୀକରଣ କରିବା ସମ୍ଭବ ହୋଇପାରିନାହିଁ। ତ ମାନେ ଏବେ ବି ଦେଖୁଥିବ, ବହୁତ ଛୋଟ ଛୁଆମାନେ ଦୋକାନରେ, ହୋଟେଲ ମାନଙ୍କରେ କାମ କରୁଥାନ୍ତି, ସେମାନେ ପଢ଼ିବାକୁ ଯାଉନାହାନ୍ତି, ତ ତାଙ୍କର ପଞ୍ଜୀକରଣ ହେଉନାହିଁ, କିମ୍ବା ପଞ୍ଜୀକରଣ ହେଲେ ମଧ୍ୟ ସେମାନେ ପାଠ ଛାଡ଼ିକି ଅଧାରୁ ପଳେଇ ଆସୁଛନ୍ତି, କିଛି କାମ କରୁଛନ୍ତି। ତ ଏଇ ପ୍ରକାର ସବୁ ଅସୁବିଧା ଦେଖିବାକୁ ମିଳୁଛି। ଗାଁ ଗହଳିର ଗରିବ ପିଲା, ସହର ବସ୍ତି ଅଞ୍ଚଳ ପିଲା, ଯାଯାବର ଲୋକମାନଙ୍କ ପିଲା ବିଦ୍ୟାଳୟକୁ ପ୍ରାୟତଃ ଆସିନଥାନ୍ତି, ଯାହାଫଳରେ ପ୍ରାଥମିକ ଶିକ୍ଷାରେ କ୍ଷେତ୍ର ଏହା ଅନ୍ତରାୟ ସୃଷ୍ଟି କରିଥାଏ। ତ ଏହା ହେଉଛି ସାର୍ବଜନୀନ ନାମଲେଖାର ସମସ୍ୟା ଗୁଡ଼ା। ତାପରେ ରହିଛି ଅପଚୟ ଓ ଆବଦ୍ଧତା। ଏହା ଗୋଟିଏ ଇମ୍ପୋର୍ଟାଣ୍ଟ ପଏଣ୍ଟ ମଧ୍ୟ। ଭାରତୀୟ ସମ୍ବିଧାନର 45 ଧାରାରେ 6ରୁ 14 ବର୍ଷ ବୟସ ସମସ୍ତ ବାଳକ ବାଳିକାମାନଙ୍କୁ ମାଗଣା ଓ ବାଧ୍ୟତାମୂଳକ ସାର୍ବଜନୀନ ପ୍ରାଥମିକ ଶିକ୍ଷା ପ୍ରଦାନର ବ୍ୟବସ୍ଥା ଥିଲେ ମଧ୍ୟ ତାହା କେତେକ କାରଣ ପାଇଁ ସମ୍ବିଧାନର 63 ବର୍ଷ ଅତିକ୍ରମ କରିଯାଇଥିଲେ ମଧ୍ୟ ସମ୍ଭବ ହେଉନାହିଁ ବୋଲି କୁହାଯାଇଛି। କାରଣ ଗୁଡ଼ିକ କ'ଣ? ଅପଚୟ, ଆବଦ୍ଧତା। ତ ଅପଚୟ କହିଲେ କ'ଣ, ଆବଦ୍ଧତା କହିଲେ କ'ଣ, ଆମେ ଦେଖିବା। ପ୍ରାଥମିକ ଶିକ୍ଷାକୁ ଅନୁଧ୍ୟାନ କଲେ ଦେଖାଯାଏ ଯେ କେତେକ ଛାତ୍ରଛାତ୍ରୀ ବିଦ୍ୟାଳୟମାନଙ୍କରେ ନାମ ଲେଖେଇ ପ୍ରାଥମିକ ଶିକ୍ଷା ସମାପ୍ତ ନ ହେବା ପୂର୍ବରୁ ବିଦ୍ୟାଳୟ ପରିତ୍ୟାଗ କରୁଛନ୍ତି। ଏହାକୁ କୁହାଯାଏ ଅପଚୟ। ତ ଦେଖିବ ପିଲାମାନେ, ସେମାନେ ନାମ ଲେଖାନ୍ତି, ପଞ୍ଜୀକରଣ ତାଙ୍କର ବିଦ୍ୟାଳୟରେ ହୋଇଥାଏ, କିନ୍ତୁ ସେମାନେ ବିଦ୍ୟାଳୟକୁ ଆସିନଥାନ୍ତି କିମ୍ବା ଅଧାରୁ ପାଠକୁ ଛାଡ଼ି ଦେଇଥାନ୍ତି, ଶିକ୍ଷା ତାଙ୍କର ସମାପ୍ତ ହୋଇନଥାଏ। ତ ତାକୁ କୁହାଯାଏ ଅପଚୟ। ଆବଦ୍ଧତା କ'ଣ? ସେହିପରି କେତେକ ଛାତ୍ରଛାତ୍ରୀ ଗୋଟିଏ ଶ୍ରେଣୀ ବା ଗୋଟିଏ ଶିକ୍ଷାସ୍ତର ଅତିକ୍ରମ କରିବା ପାଇଁ ଉଦ୍ଦିଷ୍ଟ ସମୟ ଅପେକ୍ଷା ଅଧିକ ସମୟ ନେଉଛନ୍ତି, ତ ତାହାକୁ କୁହାଯାଏ ଆବଦ୍ଧତା। ତ ଆବଦ୍ଧତା କହିଲେ ହେଉଛି ଗୋଟିଏ ଶିଶୁ ବା ଗୋଟିଏ ଶିକ୍ଷାର୍ଥୀ ଗୋଟିଏ କ୍ଲାସ୍ରେ ବାରମ୍ବାର ଫେଲ୍ ହେଉଛି ଆଉ ନେକ୍ସଟ ଇୟର୍କୁ ସେ ଉତ୍ତୀର୍ଣ୍ଣ ହୋଇପାରୁନାହିଁ, ତ ଗୋଟିଏ ଶ୍ରେଣୀରେ ସେ ଆବଦ୍ଧ ହୋଇକି ରହିଯାଉଛି, ତ ତାକୁ କୁହାଯାଉଛି ଆବଦ୍ଧତା ବୋଲି। ବୁଝିହେଲା ପିଲାମାନେ? ଏଇସବୁ ଗୋଟେ ଗୋଟେ ହେଲା ଆମର ପ୍ରତିବନ୍ଧକ, ପ୍ରାଥମିକ ଶିକ୍ଷାର ସାର୍ବଜନୀନକରଣ କରିବା ପାଇଁ ପ୍ରତିବନ୍ଧକ ଦେଖାଯାଉଛି। ତ ଯଦି ଆମେ ଭିଡ଼ିଓଟା ପୁରା ଆଜି ଶେଷ କରିବା, ବହୁତ ଲମ୍ବା ହେଇଯିବ। ତେଣୁ ଆଉ ଗୋଟେ ଭିଡ଼ିଓରେ ଆଉ କିଛି ଇମ୍ପୋର୍ଟାଣ୍ଟ ସମରି ମୁଁ ରଖିଛି, ଆମେ ନେକ୍ସଟ କ୍ଲାସ୍ରେ ଏଇ ତା'ର ନିରାକରଣର ପନ୍ଥା ଗୁଡ଼ିକ ଆଉ ତା କେଉଁ କେଉଁ ଯୋଜନା ବା କେଉଁ କେଉଁ ପଦକ୍ଷେପ ରହିଛି, ତାହା ସବୁ ଡିସ୍କସନ୍ କରିଦେବା ନେକ୍ସଟ ଭିଡ଼ିଓରେ। ବହୁତ ଛୋଟ ଛୋଟ ଭିଡ଼ିଓ ଏଇଥିପାଇଁ ବନାଉଛି କି ବହୁତ ଜଲ୍ଦି ଏକ୍ଜାମ୍ ହେବାକୁ ଯାଉଛି। ବେଶୀ ଲେନ୍ଦି ଭିଡ଼ିଓ ହେଲେ ତୁମମାନଙ୍କୁ ବି ବୋର୍ ଲାଗିବ ଦେଖିବା ପାଇଁ। ଛୋଟ ଛୋଟ ଭିଡ଼ିଓ, କମ୍ ଟାଇମ୍ରେ ଆମେ ବେଶୀ ଗୁଡ଼ା ପଏଣ୍ଟକୁ କଭର୍ କରିବା, ଟପିକ୍କୁ କଭର୍ କରିବା। ଆଉ ପିଲାମାନେ ସମସ୍ତେ ଚ୍ୟାନେଲକୁ ଲାଇକ୍ କରିଦିଅ, ସେୟାର କରିଦିଅ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦିଅ ଯେଉଁମାନେ ନୂଆ ଦେଖୁଛ। ଆଉ ପ୍ଲେଲିଷ୍ଟକୁ ଯାଅ, ସବୁ ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ଆସିଥିବା ଇମ୍ପୋର୍ଟାଣ୍ଟ MCQ ଗୁଡ଼ାକ ସବୁ ଡିସ୍କସନ୍ ହୋଇଛି ୱିଥ୍ ଆନ୍ସର୍। ରିଭିଜନ୍ କରିନିଅ, ବହୁତ ହେଲ୍ପଫୁଲ୍ ରହିବ। Thank you for watching, students.